ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ବିଏଡ଼୍ କିମ୍ବା ୱିଦାଉଟ୍ ବିଏଡ଼୍, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଖବର। ଆମର Directorate of Higher Secondary Education Odisha ତରଫରୁ ଏବେ ଚିଠି ଆସିଛି। ଜଷ୍ଟ 29/5/23 ତାରିଖରେ ଚିଠି ହେଇଛି। 29/5/23 ତାରିଖରେ ଚିଠି ହେଇଛି। କାହା ପାଖକୁ ନା ଆମର to the Secretary, State Selection Board। ତ ଚିଠିଟି ସମ୍ପୂର୍ଣ୍ଣ ଦେଖିବା, ଚିଠିରେ ସବୁ କ'ଣ ଅଛି, କେତେଟା ପୋଷ୍ଟ କ'ଣ ଆସିବ ତାକୁ ଦେଖିବା। To the Secretary, State Selection Board, ତାହେଲେ SSB conduct କରିବ ଏକ୍ଜାମକୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ଦେଖ, ସବଜେକ୍ଟ କ'ଣ ଅଛି ତ 555 post of post graduate teacher ହେଲା, direct payment post in non government aided higher secondary school, 488 କ୍ୟାଟାଗୋରୀରେ ଅଛି, of the state draft advertisement thereof। ତାହେଲେ ଆମର ଫୋକସ୍ ହେଉଛି କ'ଣ ନା 555 ପୋଷ୍ଟ। ତ ଦେଖିବା କେଉଁ କ୍ୟାଟାଗୋରୀରୁ କେତେ କେତେ ପୋଷ୍ଟ ଆସିଛି ଆଉ କେବେ ଆମର ପୋଷ୍ଟ ଆସିବ, ଆପ୍ଲାଏ କେବେ କରିବା, ତ ସେ ସମ୍ବନ୍ଧୀୟ ସବୁକିଛି ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଦେଇଦେଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ସେ ଦେଇଛି for the recruitment to the post of post graduate teachers PGT in non government aided higher secondary schools। ତ ଦେଖିପାରୁଥିବେ ଆମର ସ୍କେଲ୍ ଅଫ୍ ପେ କେତେ ରହିଛି ନା ସ୍କେଲ୍ ଅଫ୍ ପେ ଅଛି 44,900ରୁ 1,42,400। ତା ସହିତ 555ଟା ମଧ୍ୟ ପୋଷ୍ଟ ଆସିବ। ତ ପରିଷ୍କାର କି ଲେଖା ହେଇଛି ଅଲରେଡ଼ି ଏଥିରେ। ବାକି ଦେଖିବା ଆମେ ଆଉ କ'ଣ କ'ଣ ସବୁ ଅଛି। ଅନଲାଇନ୍ ଆପ୍ଲିକେସନ୍ ଆମର ଷ୍ଟାର୍ଟ ହେଇଯିବ କେବେ ନା ଦେଇଛି ଏଠି opening date and time of online application 12/6/2023। ତାହେଲେ ଜୁନ୍ 12 ତାରିଖରୁ ଷ୍ଟାର୍ଟ ହେଇଯିବ, ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ହେଲା କ୍ଲୋଜିଂ ଡେଟ୍ ଅଛି। ତ ସମୟ ଢେର ଅଛି। ଯେତେ ଚେଷ୍ଟା କରିବେ ସବୁବେଳେ ଶୀଘ୍ର, ମାନେ କ୍ଲୋଜିଂ ଡେଟ୍ରୁ ଶୀଘ୍ର, ମାନେ କ୍ଲୋଜିଂ ଡେଟ୍ ହେବାର ପୂର୍ବରୁ ତାକୁ ସାରିଦେବେ, କାହିଁକିନା ଲାଷ୍ଟ ମୋମେଣ୍ଟରେ ଆମର ବହୁତ ଗୋଟେ ଟ୍ରାଫିକ୍ ଜାମ୍ ରହିବ, ନେଟୱାର୍କ ପ୍ରୋବ୍ଲେମ୍ ରହିବ, ସ୍ଲୋ ହେଇଯିବ। ତେଣୁ ଯେତେ ଶୀଘ୍ର ପାରିବେ ତାକୁ ଫିଲ୍ଅପ୍ କରିଦେବେ। ଏଠି ଦେଇଦେଇଛି number of post reserve or non reserve ହେଲା ବା ଅନରିଜର୍ଭ। ଦେଖନ୍ତୁ, ଏଠି ଆମର ଆସିଗଲା ଭାକାନ୍ସି ପୋଜିସନ୍। ତ ବିଭିନ୍ନ ପ୍ରକାର ସବଜେକ୍ଟରେ, ବିଭିନ୍ନ ପ୍ରକାର କାଟାଗୋରୀରେ କେତେ କ'ଣ ସବୁ ଭାକାନ୍ସି ଅଛି ଦେଇଦେଇଛି। ଆନ୍ଥ୍ରୋପୋଲୋଜି ହେଲା, ଟୋଟାଲ ଆମର ନମ୍ବର ଅଫ୍ ଭାକାନ୍ସି ହେଉଛି ଟୋଟାଲ କେତେ ନା 1। ବହୁତ କମ୍ ପୋଷ୍ଟ ଅଛି ଏଇଟା। ଆନ୍ଥ୍ରୋପୋଲୋଜି, ବଟାନୀ, କେମିଷ୍ଟ୍ରି, କମର୍ସ, ତ ବିଭିନ୍ନ ପ୍ରକାର ସବଜେକ୍ଟରେ ଭ୍ୟାକାନ୍ସି ଦେଇଦେଇଛି। ଓଡ଼ିଆରେ ବହୁତ ଅଛି ହାଏଷ୍ଟ, ଓଡ଼ିଆରେ ହାଏଷ୍ଟ ଅଛି। ଓଡ଼ିଆରେ ଦେଖନ୍ତୁ 132 ପୋଷ୍ଟ ଅଛି, ସେଥିରୁ 44ଟା ହେଲା ଓମେନ୍, ବାକି ଇଏ 30ଟା ହେଲା କ'ଣ, 21ଟା, ଇଏ 15ଟା SC, ST, OBC ସହିତ ଜେନେରାଲ ପୋଷ୍ଟ ଅଛି 66, ଆଉ 44 ପୋଷ୍ଟ ଅଛି ଆମର ମାନେ କ'ଣ ଜେଣ୍ଟସ୍ ମାନଙ୍କ ପାଇଁ, ଆଉ 21ଟା ଅଛି ଓମେନ୍ ମାନଙ୍କ ପାଇଁ। ତ ଏସବୁ ଦେଇଦେଇଛି, ତୁମେ ୟାକୁ ମଧ୍ୟ ଦେଖିପାରିବ। ତ ଇଏ ଗଲା ଆମର ଭ୍ୟାକାନ୍ସି ଲିଷ୍ଟ ଦେଇଛି। ଏବେ ଦେଖିବା ଆଉ କ'ଣ ଅଛି ନା ସବୁ ପ୍ରକାର ସବଜେକ୍ଟ ଅଛି। ଟୋଟାଲ ଆମର ଅଛି 555, ଆଉ ସେ 555ରୁ ଆମର 183ଟା ହେଉଛି ଓମେନ୍, 183ଟା ହେଉଛି ଓମେନ୍। ତାପରେ ଦେଖିବା ଆଉ କ'ଣ ଦେଇଛି। ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛି, who can apply: English, Odia, history, Hindi, Sanskrit, sociology, Telugu and Urdu। ବୁଝିଗଲା? ଏଠି ଯେଉଁ PWD candidates ଅଛି, କେଉଁମାନେ ଏଲିଜିବୁଲ୍ ଅଛନ୍ତି, କ୍ୟାଟାଗୋରୀ ଦେଇଦେଇଛି। ଏଠି ସବ୍ କାଟାଗୋରୀ ଦେଇଦେଇଛି। ବି ମାନେ କ'ଣ ନା blindness, LV low vision, LD locomotor disability, OA one arm affected। ତ ଏଇଭଳିଆ ଯେଉଁ କେସ୍ ସବୁ ଅଛି, ତ କିଏ କେଉଁ ପୋଷ୍ଟକୁ ଆପ୍ଲାଏ କରିପାରିବେ ତାକୁ ମଧ୍ୟ ମେନସନ୍ କରିଦେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ଆଉ କ'ଣ ଅଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। In each category, 33% of post will be remained reserved for women candidates, 33%। ଆଉ ଏଜ୍ ଲିମିଟ୍ ଅଛି ଆମର କେତେ ନା ଏଜ୍ ଲିମିଟ୍ ଅଛି ଆମର 38 ମ୍ୟାକ୍ସିମମ୍ ହେଲା। ଆଉ 1 ଜାନୁଆରୀ 2023କୁ ରହୁଥିବ 31, ମାନେ 38 ବର୍ଷ ହେଉଥିବ। ଆଉ ମିନିମମ୍ ହେଉଥିବ କ'ଣ ନା 21 ବର୍ଷ ହେଉଥିବ ମିନିମମ୍।
ତା ସହିତ ବିଭିନ୍ନ ପ୍ରକାର ଯେଉଁ ରହିଛି, କାଟାଗୋରୀ ରହିଛି, ତାର ଏଜ୍ ରିଲାକ୍ସେସନ୍ ରହିଛି, ସେଟା ମଧ୍ୟ ରହିଛି, ଯାହା ପାଇଁ ଯେତିକି ରହିବା କଥା। SC ST OBC ମାନଙ୍କ ପାଇଁ ମଧ୍ୟ 10 ବର୍ଷ ଅଛି। SC ST ମାନଙ୍କ ପାଇଁ 10 ବର୍ଷ ଅଛି, ହେଲା। ଆଉ SEBC ମାନଙ୍କ ପାଇଁ ମଧ୍ୟ 10 ବର୍ଷ ଅଛି ରିଲାକ୍ସେବୁଲ୍, ମାନେ 38 ପ୍ଲସ୍ କେତେ ହେଲା? 10, 48 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। Persons with disabilities belonging to SC ST SEBC, ତାଙ୍କ ପାଇଁ ଅଛି ଏଜ୍ ରିଲାକ୍ସେସନ୍ ନା 15 ବର୍ଷ। ତାହେଲେ ସେ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ, ମାନେ 38 ପ୍ଲସ୍ 15 କେତେ ହେଲା ନା 53 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଠି ଆମର ଅଛି 17 ଜୁଲାଇ 23 ସୁଦ୍ଧା, 17 ଜୁଲାଇ 23 ସୁଦ୍ଧା a candidate must have master degree। ତାର ମାଷ୍ଟର ଡିଗ୍ରୀ ସରିଥିବ ଏତିକି ଡେଟ୍ ସୁଦ୍ଧା। ତାହେଲେ ଆଗକୁ ଡେଟ୍ ଅଛି ଅଲରେଡ଼ି, ତ ସେଇ ସୁଦ୍ଧା ଯଦି ସରିଥିବ ତେବେ ଏଲିଜିବୁଲ୍। କିମ୍ବା ମାଷ୍ଟର ଡିଗ୍ରୀ ସରିଥାଉ କିମ୍ବା ଆମର integrated 6 year post graduate master degree, ସେଟା ମଧ୍ୟ ଚଳିବ। ଦୁଇଟା ଯେକୌଣସି ଗୋଟେ ଥିବା ଦରକାର। ତା ସହିତ ଆଟଲିଷ୍ଟ 55% ମାର୍କ ମଧ୍ୟ ଥିବ ଇନ୍ ଏଗ୍ରିଗେଟ୍। ଆଉ କ'ଣ ଅଛି କ୍ୱାଲିଫିକେସନ୍ ନା a candidate must have acquired B.Ed or equivalent degree recognized by National Council for Teacher Education, NCTE ଦ୍ୱାରା ଆପ୍ରୁଭ୍ ହେଇଥିବ, କିମ୍ବା New Delhi as equivalent with B.Ed from a recognized university। ଏଠି ଦେଇଛି, B.Ed qualification is not the mandatory eligibility criterion for the post of PGT in anthropology, commerce, education, geography, home science, logic and philosophy, psychology, sociology, statistics, IRPM, Telugu and Urdu subject। ଏଇ ସବୁ ସବଜେକ୍ଟ ପାଇଁ ବିଏଡ଼୍ଟା କ'ଣ ନା ମ୍ୟାଣ୍ଡେଟୋରୀ ନୁହେଁ। ବିଏଡ଼୍ କରିଥିଲେ ଚଳିବ, ନ କରିଥିଲେ ବି ଚଳିବ। ତାହେଲେ ମ୍ୟାଣ୍ଡେଟୋରୀ କେଉଁଥିପାଇଁ ଏଠି ଲେଖିଦେଇଛି ଯେ B.Ed qualification is the mandatory criterion for the post of PGT in botany, chemistry, economics, English, geography, Hindi, history, mathematics, Odia। ଏଇସବୁ ସବଜେକ୍ଟ ପାଇଁ ବିଏଡ଼୍ ନିହାତି ଥିବା ଆବଶ୍ୟକ, ନହେଲେ ଏଲିଜିବିଲିଟି ହେଇପାରିବ ନାହିଁ। ତ ଦୁଇଟା ପଏଣ୍ଟ ମୁଖ୍ୟ ମୁଖ୍ୟ ପଏଣ୍ଟ ଦେଇଦେଇଛି। ଏଠି ଦେଇଛି, provided with that candidates belonging to the SC ST ହେଲା, SEBC and PWD shall possess a master degree in the concerned subject having 50% mark in aggregate। ତାହେଲେ ଅନ୍ୟମାନଙ୍କ ପାଇଁ 55, ଏମାନଙ୍କ ପାଇଁ 50% ହେଲା। ତ ଇଏ ଥିଲା ଆମର କ'ଣ ନା ଏବାଉଟ୍ ଏଜୁକେସନାଲ କ୍ୱାଲିଫିକେସନ୍। ଏଠି ଦେଇଛି ଗୋଟେ ବଢ଼ିଆ ଜିନିଷ, this is the main part। କ'ଣ ନା ମେଥଡ଼ ଅଫ୍ ସିଲେକ୍ସନ୍। ତ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି ନା the selection shall be on the basis of written test and career assessment taken together. The distribution of mark as follows. Written test ହେବ 150 ମାର୍କର, କୋଶ୍ଚିନ୍ ହେବ 100ଟା, ଗୋଟାକୁ 1.5 ମାର୍କ ହେଲେ ଆମର 150 କୋଶ୍ଚିନ୍ ହେବ। ଆଉ ନେଗେଟିଭ୍ ମାର୍କ ମଧ୍ୟ ଅଛି 0.5 ମାର୍କର, ଗୋଟେ କୋଶ୍ଚିନ୍ରେ 0.5 ମାର୍କ କଟିଯିବ ଯଦି ଭୁଲ ହେଲା। ତାମାନେ ତିନିଟା ଯଦି ଭୁଲ ହେଇଗଲା, ଗୋଟେ କୋଶ୍ଚିନ୍ର ଆନ୍ସର ଗଲା। ତାପରେ ସେ କହିଛି, ରିଟିନ୍ ଟେଷ୍ଟ ହେଇଗଲା ପରେ କ୍ୟାରିୟର ଆସେସମେଣ୍ଟ ରହିବ 50 ମାର୍କର, ଆଉ ଦୁଇଟାକ ମିଶିକି 200 ମାର୍କ। ସେ 200 ମାର୍କରୁ ହିଁ ଆମର ସିଲେକ୍ସନଟା ହେବ। ଆଉ ଏଥିରେ କୌଣସି ଭାଇବା ନାହିଁ, ହେଲା, ଭାଇବା ନାହିଁ। ତେଣୁ ଖାଲି ପଢ଼ିଦେଲେ ଆରାମସେ ହେଇଯିବ। ତ ପଢ଼ିକି ଯଦି 200ରୁ ମାର୍କରୁ ପାଖାପାଖି ଭଲ ମାର୍କ ରଖିଦେଲ, ତାହେଲେ ତୁମେ ଆରାମସେ ପାଇପାରିବ। ଏଠି ଦେଇଦେଇଛି, the examination will be 90 minutes। ତ 90 ମିନିଟ୍ରେ 100 କୋଶ୍ଚିନ୍ କରିବାକୁ ପଡ଼ିବ। କ୍ୱାଲିଫାଇଂ ମାର୍କ ଅଛି ଏଥିରେ। କେଉଁଥିରେ ନା ଅନରିଜର୍ଭ ପୋଷ୍ଟ ପାଇଁ ଅଛି 40%, ବାକି SC ST SEBC ପାଇଁ ଅଛି 30%। ତ ଏଟା ଦେଇଛି ଗୋଟେ ବଢ଼ିଆ ଜିନିଷ, କ'ଣ ନା କ୍ୱାଲିଫାଇଂ ମାର୍କ ରଖିଛି। ଏବେ ଆମର ଯେଉଁ ଟିଚର ରିକ୍ରୁଟମେଣ୍ଟ ହେଲା, ତାର କୌଣସି କ୍ୱାଲିଫିକେସନ୍ ମାର୍କ ନଥିଲା। ଯିଏ 1 ରଖିଛି, ସେ ମଧ୍ୟ 1 0 ପଏଣ୍ଟ ରଖି ମଧ୍ୟ ପିଲା ପାଇଛନ୍ତି। ଏଠି ସେ ଦେଇଦେଇଛି, କ୍ୟାରିୟର ଆସେସମେଣ୍ଟ ଯେଉଁ ହେବ 50 ମାର୍କର, ତାର ବେସିସ୍ ଦେଇଛି, ତାର ଡିଟେଲ୍ସ ଦେଇଦେଇଛି। କ'ଣ ନା ମାଟ୍ରିକୁଲେସନରେ ଟୋଟାଲ 5 ମାର୍କ ଅଛି। ଫାର୍ଷ୍ଟ ଡିଭିଜନ ପାଇଁ 5 ମାର୍କ ମିଳିବ। ତାମାନେ ଯିଏ 60% ରଖିଛି ସିଏ ପାଇବ 5, 80% ବାଲା ମଧ୍ୟ 5 ପାଇବେ। ସେକେଣ୍ଡ ଡିଭିଜନ ପାଇଁ 4 ପାଇବେ, ଥାର୍ଡ଼ ଡିଭିଜନ ପାଇଁ 3 ପାଇବେ। ଡିଷ୍ଟିଂସନ୍ କିଛି ନାହିଁ ଏଠି। ଆଉ ବ୍ୟାଚଲର ଡିଗ୍ରୀ ଦେଖ, ସେଭଳି ହାୟର ସେକେଣ୍ଡାରୀ +2 ପାଇଁ ମଧ୍ୟ ମାର୍କ ଏଭଳି ମିଳିବ। +3ର ମାର୍କ ହେଉଛି 10। 10ରୁ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଥିବେ 8 ପାଇବେ, ସେକେଣ୍ଡ ବାଲା 7, ଆଉ ଡିଷ୍ଟିଂସନ୍ ଯେ ପାଇଥିବ ସେ 2, ମାନେ 10ରୁ 10 ପାଇଯିବ।
ଆଉ ପୋଷ୍ଟ ଗ୍ରାଜୁଏସନ୍ ପାଇଁ 15 ମାର୍କ ରହିଲା, ଆଉ ବି ଏଡ଼୍ ପାଇଁ 15 ମାର୍କ। ଏଠି କହିଛି, this will be calculated on the basis of the aggregate percent। ତାମାନେ ମନେକର ଏଗ୍ରିଗେଟ୍ ଯାହାର 70% ଥିବ, 70%, ସେ 15ର 70% ପାଇବ। 15ର 70% ଯେତିକି ହେଲା କେତେ ପାଇବ ନା ଶୂନ କଟିଲେ 15 ସତା କେତେ ହେଲା? 15 ସତା ହେଉଛି 105 ବାଇ 10, ମାନେ 10.5 ପାଇବ। କେତେ ପାଇବ ନା 10.5। ଆଉ ଯିଏ ମନେକର ରଖିଥିବ ଏଗ୍ରିଗେଟ୍ 80%, ତ ସିଏ କେତେ ପାଇବ ନା 15ର 80%। ତାହେଲେ 15ର 80% ହେଉଛି କେତେ ନା ଆମର 15 ନା 120, ମାନେ କେତେ ନା 12 ଆସିଗଲା। ତ ଏଇଭଳି ମାର୍କଟା କାଲକୁଲେସନ୍ ହେବ। ଯେଉଁମାନଙ୍କର ବି ଏଡ଼୍ ଦରକାର ନାହିଁ, ଯେଉଁମାନେ କେବଳ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ହେଲା, ଯେମିତିକି ଏଜୁକେସନ୍, ଆନ୍ଥ୍ରୋପୋଲୋଜି, ଏଇଭଳି ଯେଉଁ କେସ୍ ଅଛି, ବି ଏଡ଼୍ କିଛି ଆବଶ୍ୟକ ନାହିଁ, ତ ସେମାନଙ୍କ ପାଇଁ କ'ଣ ହେବ ନା ସେମାନଙ୍କର ସେ ଟୋଟାଲ ଯେଉଁ ଆମର ପୋଷ୍ଟ ଗ୍ରାଜୁଏସନ୍ ଥିବ, 15 କାଲକୁଲେସନ୍ ନ କରିକିରି ଟୋଟାଲ 30 ହେଇଯିବ। ଯିଏ ବି ଏଡ଼୍ କରିଥିବ ତାର ବି ଏଡ଼୍ରୁ ମିଳିବ, ଏଥିରୁ ମିଳିବ। ଯିଏ ବି ଏଡ଼୍ କରିନି, ଯାହା ପାଇଁ ବି ଏଡ଼୍ କମ୍ପଲସରି ନୁହେଁ, ସେ ଖାଲି ପୋଷ୍ଟ ଗ୍ରାଜୁଏଟ୍ କରିଛି, ତ ତା ପାଇଁ 30 ମାର୍କରୁ କାଉଣ୍ଟ ହେବ। ତ 30ର 80% ଯେତିକି ସେ ଏଗ୍ରିଗେଟ୍ ରଖିଥିବ ପୋଷ୍ଟ ଗ୍ରାଜୁଏସନ୍ରେ, ସେଇ ହିସାବରେ 30ର 80% 24 ଭଳିଆ ପାଇବ ସିଏ, ହେଲା। ତ ଯିଏ ପୋଷ୍ଟ ଗ୍ରାଜୁଏଟ୍ରେ 80% ରଖିଥିବ, ସେ 30ରୁ 24 ପାଇବ। ଏଇଭଳି ମାର୍କ କାଲକୁଲେସନ୍ ହେଇକିରି ଲାଷ୍ଟରେ ଫାଇନାଲ୍ ହେଇକିରି ଆମର ଆସିବ। ତ ଏଇଟା ହେଉଛି କ୍ୟାରିୟର ଆସେସମେଣ୍ଟ। ଏଇଟା ଲେଖିଦେଇଛି, ଟୋଟାଲଟା ପଢ଼ିପାରିବେ ଆପଣ। ଆଉ ଜୋନ୍ ଅଛି ମଧ୍ୟ, ବିଭିନ୍ନ ପ୍ରକାର ଜୋନ୍ ଅଛି, ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର। ତ ଯାହାର ଯିଏ ଯେଉଁ ଜୋନ୍ ସିଲେକ୍ଟ କରେ, ସେ ସେଇ ଜୋନ୍ରେ ପାଇବ। ଯଦି ସଫିସିଏଣ୍ଟ ନହେଲା, ତାହେଲେ ସେ ମଧ୍ୟ ପାଖ ସେଣ୍ଟର ମଧ୍ୟ ମିଳିପାରିବ। ଏଠି ଦେଇଛି ଆପ୍ଲିକେସନ୍ ଫି ରହିବ 500 ଟଙ୍କା, ହେଲା, ଅନରିଜର୍ଭ ପାଇଁ। ଆଉ 200 ଟଙ୍କା ରହିବ କାହା ପାଇଁ ନା SC, ST, PWD ପାଇଁ ରହିବ, ହେଲା। ତ ଏ ଥିଲା ଆମର କ'ଣ ନା ଆପ୍ଲିକେସନ୍ ଫି। ତାପରେ ଦେଇଛି ପ୍ରୋସିଜର ଅଫ୍ ଆପ୍ଲିକେସନ୍। ଏଟା ତ ଆମର ରହିଛି, ବିଭିନ୍ନ ଆମର ଅନଲାଇନ୍ରେ ଆପ୍ଲାଏ କରାହେବ। ଆଉ କିଛି ଦେଇଛି, ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଇଦେଇଛି। ଏଇଟା ତ ମାନେ ସିମ୍ପଲ୍ ଜିନିଷ। Passed Odia as a language subject in the final examination of class 8 or above। ତାହେଲେ କ୍ଲାସ୍ 8 ବା ତାଠୁ ମାନେ ଅଧିକ, 9, 10ରେ ମଧ୍ୟ ଓଡ଼ିଆ ମଧ୍ୟ ଗୋଟେ ସବଜେକ୍ଟ ଥିବା ଦରକାର। ତା ସହିତ ଦେଇଦେଇଛି passed middle school examination with Odia, passed matriculation or equivalent with Odia as a medium of examination in non language subject, or passed in test in Odia। ତାହେଲେ ଓଡ଼ିଆଟା ଥିବା ଦରକାର, ହେଲା। ଆଉ ଏସବୁ ତ ଆମର ଜେନେରାଲ ଜିନିଷ ଗୁଡ଼ା, ତାକୁ ଛାଡ଼। ବାକି ଦେଇଛି ଅଦର କଣ୍ଡିସନ୍, ଏ ଛାଡ଼। ତ ଏତିକି ଥିଲା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଅଲରେଡ଼ି, ଏଠି ଆସିଯାଇଛି। ତ ଯେଉଁମାନେ PGT ପାଇଁ ବା ଯେଉଁମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ସେମାନେ ପଢ଼ାପଢ଼ି କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷ ଗୋଟିଏ ପୋଷ୍ଟ ଆପଣଙ୍କୁ ମିଳିଯିବ। Okay, thanks for watching.